ସରି ମମି ବାପା, ଆମେ ଗେମ୍ ଛାଡ଼ିପାରିବୁ ନାହିଁ। ଆପଣ ଯେଉଁ ଗେମ୍ର ଅଭ୍ୟାସ ଛଡ଼ାଇବାକୁ ଚାହୁଁଥିଲେ, ତାକୁ ଆମେ କେତେ ଭଲ ପାଉଥିଲୁ ଏଥିରୁ ଆପଣ ବୁଝିପାରିବେ। ଆମେ ଜୀବନ ମଧ୍ୟ ଦେଇଦେବୁ, ହେଲେ ଗେମ୍କୁ କେବେ ଛାଡ଼ିପାରିବୁ ନାହିଁ। ଆଉ ଏଥିସହ ହାତରେ କାନ୍ଦୁଥିବା ଏକ ଇମୋଜିର ତଳ ଆଡ଼ୁ ଅଙ୍କାଯାଇଛି। ଏହି ଶେଷ ଲେଖା ଥିଲା ତିନି ଭଉଣୀଙ୍କର।
ଗେମ୍ ନେଲା ତିନି ଭଉଣୀଙ୍କ ଜୀବନ। ଗାଜିଆବାଦର ଭାରତ ସିଟି ବି 1 ନମ୍ବର ଟାୱାର 907 ନମ୍ବର ପ୍ଲାଟରେ ଘଟିଥିବା ଏହି ଘଟଣା ଆପଣଙ୍କ ହୃଦୟକୁ ଡରାଇଦେବ ଏବଂ ଆପଣମାନଙ୍କ ମନରେ ଏକ ଆଶଙ୍କା ସୃଷ୍ଟି କରିବ। ସୂଚନା ଅନୁସାରେ ତିନି ଭଉଣୀ ପ୍ରଥମେ କୋଠରୀକୁ ଭିତରୁ ବନ୍ଦ କରିଥିଲେ। ଏହାପରେ ଷ୍ଟଲ ରଖି ଜଣକ ପରେ ଜଣେ ବାଲକୋନିରୁ ଡେଇଥିଲେ। ଚିତ୍କାର ଶୁଣି ପରିବାର ଲୋକେ ପ୍ରଥମେ କୋଠରୀ ଆଡ଼କୁ ଧାଇଁଥିଲେ। ଝିଅମାନେ ନଥିବା ଦେଖି ତଳକୁ ଦୌଡ଼ିଥିଲେ ପରିଚୟ। ସେତେବେଳକୁ ତଳେ ପଡ଼ି ତିନି ଭଉଣୀ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କୁ ତୁରନ୍ତ ନିକଟବର୍ତ୍ତୀ ହସ୍ପିଟାଲ ନିଆଯାଇଥିଲା। ଡାକ୍ତର କିନ୍ତୁ ସେଠାରେ ସେମାନଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତକଙ୍କ ବାପା ଚେତନ ଗୁର୍ଜର ଦିଲ୍ଲୀର ମୂଳ ବାସିନ୍ଦା। ସେ ଅନଲାଇନରେ ସେୟାର ଟ୍ରେଡିଂ କାମ କରନ୍ତି। ସେ ଦୁଇ ପତ୍ନୀ ପିଲାଙ୍କ ସହ ଭାରତ ସିଟି ବି ଏ ଟାୱାର 907 ନମ୍ବର ପ୍ଲାଟରେ ରହୁଥିଲେ। ଚେତନଙ୍କ ଅନୁସାରେ ତାଙ୍କର ତିନି ଝିଅଙ୍କୁ ଟାସ୍କ ଭିତ୍ତିକ କୋରିଆନ ଲଭ୍ ଗେମ୍ ଖେଳିବାର ଅଭ୍ୟାସ ଥିଲା। କୋଭିଡ ମହାମାରୀ ସମୟରୁ ଆରମ୍ଭ ହୋଇଥିବା ଏହି ଅଭ୍ୟାସ ପରେ ଅହେତୁକ ବଢ଼ିଯାଇଥିଲା। ଗେମ୍ ନିଶା ଅତି ମାତ୍ରାରେ ବଢ଼ିବା ପରେ 2 ବର୍ଷ ତଳୁ ସ୍କୁଲ ଯିବା ବି ଛାଡ଼ି ଦେଇଥିଲେ ସେମାନେ। ଗେମ୍ ନିଶା ସେମାନଙ୍କ ଭିତରେ ଏତେ ବଢ଼ି ଯାଇଥିଲା ଯେ ସେମାନେ ସ୍କୁଲ ଯିବା ମଧ୍ୟ ଛାଡ଼ି ଦେଇଥିଲେ। ଗେମ୍ ସେମାନଙ୍କ ମାଇଣ୍ଡକୁ ଏତେ କ୍ୟାପଚର କରି ରଖିଥିଲା, ସେମାନେ ପାଠ ପଢ଼ା, ଘର ଲୋକଙ୍କ ସହିତ ମିଶିବା, ଘର ଲୋକଙ୍କ ସହିତ କଥାବାର୍ତ୍ତା କରିବା, ସାଙ୍ଗମାନଙ୍କ ସହିତ ମିଶିବା ସବୁ କିଛି ଛାଡ଼ି ଦେଇଥିଲେ। ଏଭଳି ଭାବରେ ଗେମ୍ ତାଙ୍କ ମୁଣ୍ଡକୁ ବଶୀଭୂତ କରି ରଖିଥିଲା। ସେମାନେ ଦିନ ସାରା ଗୋଟେ ରୁମ୍ ଭିତରେ ବସି ରହୁଥିଲେ। ତିନି ଭଉଣୀ ଯାକ ନା ଘର ଲୋକଙ୍କ ସହିତ କଥା ହଉଥିଲେ, ନା ବାହାର ଲୋକଙ୍କ ସହିତ ମିଶୁଥିଲେ। ଏକା ସହିତ ଖାଉଥିଲେ, ଏକା ସହିତ ଶୋଉଥିଲେ, ଏକା ସହିତ ଗେମ୍ ଖେଳୁଥିଲେ। ଏଇଭଳି ଭାବରେ ତାଙ୍କମାନଙ୍କର ଚାଲିଥିଲା ଜୀବନ ଚର୍ଚ୍ଚା। ସବୁବେଳେ ସେମାନେ କୋରିଆ ଯିବା କଥା କହୁଥିଲେ। ମଝିଆ ଝିଅ ପ୍ରାଚୀ ଏହି ଖେଳର ଡେଥ୍ କମାଣ୍ଡର ଭୂମିକା ନିର୍ବାହ କରୁଥିଲେ। ସେ ଅନ୍ୟ ଦୁଇ ଭଉଣୀଙ୍କୁ ଟାସ୍କ ଦେଉଥିଲେ। ସେମାନେ ପ୍ରାଚୀର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସେହିପରି ତିନି ଝିଅ କେ ପପ୍ ସଂସ୍କୃତିକୁ ଅନୁସରଣ କରୁଥିଲେ। ସେଠାକାର ଫିଲ୍ମ, ଗୀତ, କ୍ଷୁଦ୍ର ଚଳଚ୍ଚିତ୍ର, ଧାରାବାହିକ ଇତ୍ୟାଦି ଦେଖୁଥିଲେ। ଶେଷରେ ବାଧ୍ୟ ହୋଇ ପିତା ଚେତନ ସେମାନଙ୍କୁ ମୋବାଇଲ ଫୋନ ବ୍ୟବହାର କରିବାକୁ ମନା କରିଥିଲେ, ଅର୍ଥାତ୍ ବାରଣ କରିଥିଲେ କି ତୁମେମାନେ ମୋବାଇଲ ଫୋନ ଧରିବନି କି ଗେମ୍ ମଧ୍ୟ ଖେଳିବନି। କିନ୍ତୁ ସେମାନଙ୍କ ପିତା ଜାଣିନଥିଲେ ସେମାନଙ୍କ ଝିଅ ଏଇଭଳି କିଛି ନିଷ୍ପତ୍ତି ନେବେ ଗୋଟେ ଗେମ୍ ପାଇଁ। ଫୋନ ବନ୍ଦ କରିଦେବା, ଖେଳ ବନ୍ଦ କରିଦେବା ପରେ ତିନି ଝିଅ ଏଇଭଳି କିଛି ଆତ୍ମହତ୍ୟାର ନିଷ୍ପତ୍ତି ନେବେ ବୋଲି କାହାର ଧାରଣା ମଧ୍ୟ ନଥିଲା। ଟିକେ ଭାବନ୍ତୁ ଆଜ୍ଞା, ଇଏ ଗେମ୍ କୋଉଭଳି ଭାବରେ ଯୁବ ସମାଜକୁ ଏକ ମୃତ୍ୟୁ ମୁଖକୁ ନଉଛି, ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଉଛି ଏବଂ ସମାଜଠୁ ଦୂରେଇ ଦୂରେଇ ନଉଛି। ଏ ଗେମ୍ ପିଲାମାନଙ୍କ ମୁଣ୍ଡକୁ ଗେମ୍ ବଶୀଭୂତ କରିସାରିଲାଣି। ଗେମ୍ ଯୋଉଭଳି ଭାବରେ କମାଣ୍ଡ ଦଉଛି, ଯୁବ ସମାଜ ସେଭଳି ଭାବରେ ଚାଲୁଛି। ତାଙ୍କ ସହ ଯାହା ହେଲା ତା ଅନ୍ୟମାନଙ୍କ ସହିତ କେବେ ନ ହଉ, ଏହା ସେ କାନ୍ଦି କାନ୍ଦି ଗଣମାଧ୍ୟମରେ କହିଛନ୍ତି। ଏଥିସହ ନିଜ ପିଲାଙ୍କୁ ମୋବାଇଲ ଫୋନ ଏବଂ ଗେମ୍ ଖେଳିବାକୁ ନ ଦେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ବର୍ତ୍ତମାନର ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ପିଲାମାନେ ଗେମ୍ ଖେଳୁଛନ୍ତି, ଦିନ ରାତି ବସି ଗେମ୍ ଖେଳୁଛନ୍ତି, ଫୋନ ଦେଖୁଛନ୍ତି, ତେବେ ଆପଣ ଅଭିଭାବକ ହିସାବରେ ସେମାନଙ୍କୁ ତାଗିଦ କରାନ୍ତୁ, ଗେମ୍ଠୁ, ମୋବାଇଲ ଫୋନଠୁ ଦୂରେଇ ରଖନ୍ତୁ। ପରବର୍ତ୍ତୀ ସମୟରେ ଯେପରି ଏଭଳି ଅବସ୍ଥା ଆଉ କାହାର ନ।